ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭେଣ୍ଡି ଝୋଳ ବନେଇବା ଆମ୍ବ ଆଉ ବଡ଼ି ପକାଇ, କିନ୍ତୁ ଗୋଟେ ନୂଆ ମସଲା ଦେଇକି। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ମସଲା ବାଟିବା ପାଇଁ ପୋସ୍ତ ଗୋଟେ ଚାମଚ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଧନିଆ ଦେଇଛି, ଗୋଟା ଧନିଆ। ଧଳା ସୋରିଷ ଗୋଟେ ଚାମଚ ଦେବା, ଜିରା ଗୋଟେ ଚାମଚରୁ ଟିକିଏ କମ୍ ଦେବା, ଆଉ ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଏଠି ମୁଁ ଜିରାଟା ନେଉଛି। ବର୍ତ୍ତମାନ ଆମେ ଏଇ ଯେଉଁ ମସଲା ଗୁଡ଼ିକ ଶୁଖା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ସେଗୁଡ଼ା ପ୍ଲେନ୍ ହେବନି। ଆଉ ଏଥିରେ ଲୁଣ ଗୋଟେ ଚାମଚ ପକାଇଦେବା। ଆମେ ପାଣିରେ ଯେତେବେଳେ ବାଟୁ ସେଥିରେ ବି ମୁଁ ଲୁଣ ଦିଏ, ସେଇଟା ଟିକେ କମ୍ ରାଇଆ ଲାଗେ, ଯେଉଁ କହନ୍ତି ପିତା ହେଇଯାଏ, ରାଗ ଅଂଶଟା ଆସେ। କିନ୍ତୁ ଶୁଖିଲା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ବହୁତ ଗୋଟେ ପିତାଳିଆ ସ୍ମେଲ୍ ଆସିବ ଆଉ ପିତା ଲାଗିବ। ସେଥିପାଇଁ ଲୁଣ ବା ହଳଦୀ ଯାହା ଦେଇଦେଲେ ସେଇଟା ବାଲାନ୍ସ ହେଇଯିବ ଆଉ କିଛି ଖରାପ ଲାଗିବନି। ସେଥିପାଇଁ ଲୁଣ ଦେଇ ମୁଁ ଟିକେ ତାକୁ ଘୁରେଇ ନେଇଛି। ବର୍ତ୍ତମାନ ଏଥିରେ 7-8 କୋଲା ରସୁଣ ଆଉ ପାଣି ଦେଇକରି ଆକୁ ମୁଁ ଚିକଣ କରି ବାଟି ନେବି। ଦେଖନ୍ତୁ ମସଲା ପ୍ରସ୍ତୁତ ହେଇଗଲା। ଭେଣ୍ଡି ଝୋଳ ବନେଇବା ପାଇଁ ତ ଭେଣ୍ଡି ନିଶ୍ଚିତ ଦରକାର ହେବ। ଏଠି ମସଲା ବଟା ନେଇଗଲେ। ବର୍ତ୍ତମାନ ଆମେ ଭେଣ୍ଡି ଆଉ ଆଳୁ ନେବା। ମୁଁ ଏଇଠି ସିଝା ଆଳୁ ନେଇଛି। ଦେଖନ୍ତୁ ଭେଣ୍ଡି ଗୁଡ଼ିକ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେବା। ଗୋଟିଏ ଆଳୁ ମୁଁ ଏଇଠି 2 ଜଣଙ୍କ ପାଇଁ କରୁଛି, ସେଥିପାଇଁ ଅଳ୍ପ ନେଇଛି। ଗୋଟିଏ ଆଳୁ ସିଝେଇ କାଟି ନେଇଛି। ଟମାଟୋ ଗୋଟେ ଛୋଟ ଟମାଟୋ, ତାକୁ ଏମିତି ମଞ୍ଜି ଗୁଡ଼ା ବାହାର କରିଦେବା। ଯେହେତୁ ଆମେ ଆମ୍ବ ଦେବା, ମଞ୍ଜି ପକାଇଦେଲେ ବହୁତ ଖଟା ହେଇଯିବ, ତେଣୁକରି ମୁଁ ମଞ୍ଜି ଗୁଡ଼ା ବାହାର କରି ଟିକେ ଟିକେ କାଟିଛି। ଆଉ ଆମ୍ବ ନେଇଛି, କିଛି ବଡ଼ି ନେଇଛି, 8-10ଟି ବଡ଼ି ନେଇଛି। ମୁଁ ଏଇଠି ସାଦା ବଡ଼ି ନେଇଛି। କରେଇ ଗରମ କରି ପ୍ରଥମେ ସୋରିଷ ତେଲ ପକାଇବା। ଏଇ ରେସିପିଟି ସୋରିଷ ତେଲରେ କଲେ ଭଲ ଲାଗିବ। ତେଲ ବେଶୀ ଗରମ ହେଇନଥିବ, ଆମେ ବଡ଼ିଟା ପକାଇଦେବା। ସ୍ଲୋ ଆଞ୍ଚରେ ଆକୁ ଟିକେ ଭାଜି ନେବା। ବଡ଼ି ହେଇଗଲାଣି, ବଡ଼ି ଗୁଡ଼ିକ କାଢ଼ି ନେଇଯିବା। ବର୍ତ୍ତମାନ ଆମେ ଏଇଥିରେ ଟିକେ ପଞ୍ଚ ଫୁଟଣ ଦେବା। ଏଇଥିରେ ପଞ୍ଚ ଫୁଟଣଟା ବଢ଼ିଆ ବାସ୍ନା ଆଣେ। ଆପଣ ପିଆଜ ଏଇଠି ଜାରିପାରିବେ। ଫୁଟଣ ଫୁଟିଗଲେ ଭେଣ୍ଡି ପକାଇଦେବା। ପ୍ରଥମେ ଭେଣ୍ଡିଟା ଦେଇଦେବା ଏଥିପାଇଁ, କାହିଁକିନା ଭେଣ୍ଡିଟା ଟିକେ ଲାଳୁଆ ରହିବ, ତାକୁ ଟିକେ ଭାଜି ନେଲେ ତା ଲାଳ ଅଂଶଟା ମରିଯିବ। ଆମେ ତ ସିଝା ଆଳୁ ନେଇଛେ, ବହୁତ ଶୀଘ୍ର ଏଇ ରେସିପିଟି ହେଇଯିବ। ଆପଣ ଯେଉଁ କଳା ସୋରିଷ ଦେଇ କରନ୍ତି ତାଠୁ ଏଇଟା ଆହୁରି ସ୍ୱାଦିଷ୍ଟ ଲାଗିବ। ଥରେ ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ ଆପଣ ସବୁବେଳେ ଏମିତି ବନେଇବାକୁ ଇଚ୍ଛା କରିବେ। ବର୍ତ୍ତମାନ ଆମେ ଟିକେ ହଳଦୀ ଦେଇଦେବା, କାରଣ ହଳଦୀ ପକାଇଦେଲେ ଆଉ ତେଲ ଫୁଟିବନି, ଛିଟକିବନି ଉପରକୁ। ଭେଣ୍ଡି ଗୁଡ଼ିକ ଟିକେ ଗଡ଼େଇ ନେବା। ମୁଁ ଗୋଟେ ପିଆଜ ଚୁନ ଚୁନ କରି କାଟି ରଖିଥିଲି, ସେଇଟା ପ୍ରଥମେ ଦେବା କଥା। ପିଆଜଟା ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ବହୁତ ଛୋଟ ଛୋଟ କଟା ହେଇଥିଲା, ମୁଁ ଏଇଠି ପକାଇ ଦେଉଛି ଟିକେ। ଆପଣ ଚାହିଁଲେ ପ୍ରଥମେ ତେଲ ଫୁଟଣ ଦେଲା ପରେ ପକାଇ ପାରିବେ, କିନ୍ତୁ ବେଶୀ ପୋଡ଼ିଯିବ ବୋଲି ମୁଁ ପକାଇନି। ଏଇଠି ସେ ହେଇଯିବ। ବର୍ତ୍ତମାନ ଆଳୁଟା ଆଡ଼୍ କରିବା। ଆଳୁ ଟମାଟୋ ପକାଇବା। ଆମେ ୟାକୁ ବେଶୀ ସମୟ ଭାଜିବାନି, ଟିକେ ଏପଟ ସେପଟ କରିଦେଇକି ମସଲାଟା ଦେବା।
ମୋର ଟିକେ ମସଲା ବାଟିବା ଗ୍ରାଇଣ୍ଡରରେ ତ ଅଳ୍ପ ମସଲା ବାଟିବାକୁ ଟିକେ ଅସୁବିଧା, ମୁଁ ରଖିଦେଇଛି, ଅଲଗା କ'ଣ କେଉଁଥିରେ ଦେବେ, ଅଧିକା ହେଲେ ଭଲ ବି ଲାଗିବନି। ପାଣିଟା ଆପଣ ଆପଣଙ୍କର ଆଡ଼ଜଷ୍ଟ କରିବେ, ଯେତିକି ଗ୍ରେଭି ରଖିବେ ଦେବେ। ଟିକେ ଝୋଳଝୋଳିଆ ରହିଲେ ଭଲ ଲାଗିବ। ଆମେ ଲୁଣ ପକାଇଥିଲେ ଗ୍ରାଇଣ୍ଡିଙ୍ଗ କଲାବେଳେ, ଆଉ ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ପକାଇଦେଇ ତାକୁ ଟିକେ ଛାଡ଼ିଦେବା। ଏଇଠି ବଡ଼ିଟା ଭାଜି ରଖିଥିଲେ ଦେଇଦେବା। ବଡ଼ିଟା ଭଜା ହେଇକିରି ଥଣ୍ଡା ହେଇଗଲା ପରେ ତରକାରୀରେ ପକାଇଲେ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ବଡ଼ି ସିଝିଗଲାଣି ଆମର ସବୁ। ଏଇଠି ଏଇ ଆମ୍ବ ବର୍ତ୍ତମାନ ବହୁତ ଖଟା ଆମ୍ବ, ସେଥିପାଇଁ ମୁଁ ଟିକି ଟିକି ଯୋଡ଼ିଏ ପିସ୍ ନେଇଛି। ଏଇଟା ଛୋଟ ଛୋଟ ସରୁ ପିସ୍ ଦୁଇଟି ନେଇଛି। ଦେଖନ୍ତୁ, ଏଇ ଦୁଇଟି ପିସ୍ ବି ଖଟା କରିଦେବ, ବହୁତ ଖଟା। ଆମ୍ବଟା ପକାଇଲା ବେଳେ ସବୁବେଳେ ଦେଖି ପକାଉଥିବେ, କାହିଁକିନା ଆମେ ଟମାଟୋ ପକାଇଛେ। ମୁଁ ଅବଶ୍ୟ ଟମାଟୋର ମଞ୍ଜି କାଢ଼ି ଦେଇଥିଲି। ଯେଉଁମାନେ ଖଟା ବେଶୀ ଖାଉନଥିବେ ଦେଖି ପକାଇବେ। ଆମ୍ବଟା ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲାଣି। ଆପଣ ଚାହିଁ ଏମିତି ଖାଇପାରିବେ। ମୁଁ କିନ୍ତୁ ଏଠି ଗୋଟେ ତଡ଼କା ଦେଇଦେଇଛି। ଆଉ ତଡ଼କାର ଆବଶ୍ୟକତା ନାହିଁ, ଦେଲେ ଆଉ ଟିକେ ଭଲ ଲାଗିବ ଆଉ, କିନ୍ତୁ ପ୍ଲେନ୍ ସେମିତି ବି ଖାଇହେବ। ଟିକେ ଭୃଷଙ୍ଗ ପତ୍ର ତଡ଼କା ଦେଇଦେଲେ ଭଲ ଲାଗେ। ତାପରେ ଆମେ ଟିକେ ଧନିଆ ପତ୍ର କଟା ପକାଇ ଦେଇକି ତରକାରୀକି ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ବଡ଼ି ଆମ୍ବ ବେସର। ଥରେ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନିଆ ପତ୍ର ପକାଇ ଦେଇ ବର୍ତ୍ତମାନ ଆମେ ଓହ୍ଲେଇ ନେବା। ଏବେ ଯେଉଁ କୋବି, ବନ୍ଧାକୋବି, ଫୁଲକୋବି, ବିନ୍ସ ଏଇ ସବୁ ଖାଇ ଖାଇକି ବୋର୍ ଲାଗିଲାଣି। ଆଉ ଭେଣ୍ଡି, ଆମ୍ବ ଏମିତି ସବୁ ଖରାଦିନିଆ ପନିପରିବା ଯାହା ମିଳିବ, ଏଇ ଖଟା ଟିକେ ଏମିତି ପକାଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ଘରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ତା'ର ଫାଇନାଲ୍ ଲୁକ୍ଟି ଏମିତି ହେଇଛି। ଆପଣ ଚାହିଁଲେ ଆଉ ଟିକେ ଗ୍ରେଭି ମଧ୍ୟ ରଖିପାରିବେ ବା ଆଉ ଟିକେ କମ୍ କରିପାରିବେ। ଭାତ ସାଙ୍ଗରେ ଏଇଠି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ବାଢ଼ି ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଲୁକ୍ ଆସିଛି। ଆମର ଓଡ଼ିଆ ଭିଲେଜ ଷ୍ଟାଇଲ୍ ଭେଣ୍ଡି ବେସର ପ୍ରସ୍ତୁତ। ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।